ତେଣୁ ମୁଁ ସବୁବେଳେ ମହାପୁରୁଷମାନଙ୍କର କଥାକୁ ମୁଁ ସବୁବେଳେ ଆପଣମାନଙ୍କୁ କହିବାକୁ ଚାହେଁ। କାହିଁକି କହେ ନା, ଆଜିକାଲି ଯେଉଁ ଗ୍ରୁପିଜିମ୍ ସବୁ ଆଧ୍ୟାତ୍ମିକ ମତବାଦରେ ସୃଷ୍ଟି ହେଉଛି, ତାଦ୍ୱାରା ଗୋଦଡ଼ା କୋଡ଼େ ଯେତିକି ମାଡ଼େ ସେତିକି। ଆମେ ପୁଣ୍ୟ କରୁଛୁ ଯେତିକି, ପାପ କରୁଛୁ ସେତିକି। ମନେ କରାଯାଉ ଆମେ ଜଗନ୍ନାଥ ବୋଲି ଚାରୋଟି ଅକ୍ଷରକୁ ଆମେ ଉଚ୍ଚାରଣ କରୁଛେ। ଜଗନ୍ନାଥ ଜ ଅକ୍ଷରକୁ ନେଇ ଇଏ ଭାରତବର୍ଷର ଗୋଟିଏ ଜାତୀୟ ସଙ୍ଗୀତ ଲେଖା ହେଲା, ଜନଗଣ ମନ ଅଧି ନାୟକ ଜୟ ହେ। ଜ ହେଲା ଜୟ ଓ ବିଜୟର ପ୍ରତୀକ। ଜ ହେଲା ଜନାର୍ଦ୍ଦନ, ଯିଏ ସମସ୍ତଙ୍କୁ ଅନ୍ନ ଦିଅନ୍ତି, କେବଳ ମଣିଷ ନୁହେଁ, ପଶୁ ପକ୍ଷୀ କୀଟ ପତଙ୍ଗ ବୃକ୍ଷ ତରୁ ତୃଣ ଲତା ସମସ୍ତଙ୍କ ପାଇଁ ଯିଏ ଅନ୍ନର ବ୍ୟବସ୍ଥା କରିଛନ୍ତି ସେ ହେଉଛନ୍ତି ଜନାର୍ଦ୍ଦନ ଜଗନ୍ନାଥ। ସେଥିପାଇଁ ଜଣେ ମହାପୁରୁଷ ଲେଖିଲେ, ପ୍ରାଚୀ ତଟର ମଧୁସୂଦନ କହିଲେ, ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ। ଜଣେ ଯଦି ପ୍ରତ୍ୟେକ ଦିନ ସମ୍ପୁଟ କଲାବେଳେ ଜଗନ୍ନାଥ ଏଇ ଚାରୋଟି ଅକ୍ଷରକୁ ଚିନ୍ତା କରି ଚାରୋଟି ନାମ କି ପାଞ୍ଚୋଟି ନାମ ସେ ପଢ଼ିଦେଲା, ତାର ପ୍ରାର୍ଥନା ବି ହେଇଗଲା। ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ। ତାପରେ କେବଳ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ କୃପା ପାଇବା ପାଇଁ ଯଦି କେହି ଇଚ୍ଛା କରେ, ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ନାମଟି ସମସ୍ତେ ପ୍ରତ୍ୟେକ ଦିନ ପଢ଼ି ଜଗନ୍ନାଥଙ୍କୁ ପ୍ରଣାମ କରନ୍ତୁ। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ। ଏ କଥା ମୁଁ ଅନେକ ଥର ସବୁଦିନେ ପ୍ରାୟ କୁହେ। ଜଗନ୍ନାଥଙ୍କ ରୂପଟିକୁ ମନ ଭିତରେ ଆଣି ଏଇ ନାମଟିକୁ କରି ପ୍ରଣାମ କରନ୍ତୁ। କାରଣ ଆମେ ଲେଖିକିରି ବୋଲିବା ଆଉ ଜଣେ ସନ୍ଥଙ୍କ ମୁଖରୁ ବାହାରିବା, ଇଏ ବହୁତ ବଡ଼ କଥା। ମୁଁ ଏଇ ଓଡ଼ିଆ ଜାତି ପାଇଁ କହୁନି, ଭାରତବର୍ଷରେ ଯୁଆଡ଼େ ଯିବି ତା କହିବି। ଇଏ ହେଲା ଜ ଗ। ତାପରେ ନା, ନାର ଗ ହେଲା, ଗ ଅକ୍ଷରରେ ହେଲା ଆମେ ବଡ଼ ବଡ଼ କଥା, ଭଜ ଗୋବିନ୍ଦମ ସ୍ମର ଗୋବିନ୍ଦ ଗୋବିନ୍ଦଂ ଭଜ ମୂଢ଼ ମତେ, ଇଏ ଗୋଟିଏ କଥା ଆମ ଆଦିଗୁରୁ ଶଙ୍କରାଚାର୍ଯ୍ୟ କହିଛନ୍ତି। କିନ୍ତୁ ଆମେ ଯଦି କେବଳ କହିବା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ବାସ୍ ସଇଲା। ଆଉ ଏ ହେଲା ଗ। ଆଉ ନା ଯେତେବେଳେ କହିବା ସେତେବେଳେ କ'ଣ କହିବା? ଠାକୁର ଅଭିରାମଙ୍କର ଗୋଟିଏ ନାମ ଅଛି, ଭଜ ସତ୍ୟ ନାରାୟଣ ଅଭିରାମ ଜପ ହରେ କୃଷ୍ଣ ହରେ ରାମ। ଭଜ ସତ୍ୟନାରାୟଣ ଅଭିରାମ ଜପ ହରେ କୃଷ୍ଣ ହରେ ରାମ। ଯେତେବେଳେ ଥ ଅକ୍ଷରକୁ ଆସିବା, ଥ କହିଲେ ଥୟ, ସ୍ଥିର, ଏକାଗ୍ରତା। ନାସାଗ୍ରକୁ ଧ୍ୟାନ କର, ହୃଦୟକୁ ଧ୍ୟାନ କର, ଆଜ୍ଞାଚକ୍ରକୁ ଧ୍ୟାନ କର, ସହସ୍ରାକୁ ଧ୍ୟାନ କର, କୁଣ୍ଡଳୀ ବା ମେରୁଦଣ୍ଡକୁ ଧ୍ୟାନ କର। ଏତିକି ହେଲେ ବି ଯଥେଷ୍ଟ। ଜଣେ କହିବ ମୁଁ ଏତେ ପାରିବିନି, କେବଳ ହୃଦୟ ଚକ୍ରକୁ ଧ୍ୟାନ କର। ଏ ଚକ୍ରଟି ହେଉଛି ଜଗନ୍ନାଥଙ୍କ ପାଇଁ ଉଦ୍ଦେଶ୍ୟ।
ତେଣୁ କିଛି ସମୟ ଧ୍ୟାନ କଲେ, ଟିକେ ପ୍ରାଣାୟାମ କଲେ ନିଶ୍ଚିତ ଭାବରେ ମନ ସ୍ଥିର ରହିବ, ଅନେକ ରୋଗ ଶାନ୍ତ ହେବ। ତେଣୁ ଖାଲି ଜୟ ଜଗନ୍ନାଥ କହିଲେ ହେବ ନାହିଁ, ତା ସହିତ କିମ୍ବା ସମସ୍ତେ ଯେ ଶ୍ଲୋକ ପଢ଼ିପାରିବେ ଏ କଥା ମଧ୍ୟ ନୁହେଁ। ନୀଳାଦ୍ରୌ ଶଙ୍ଖ ମଧ୍ୟ କିଏ ଏତେ କଥା ମୁଖସ୍ଥ କରିବ? ଯିଏ କରିବେ ଭଲ, ଯିଏ ନ କରିବେ ଭଲ। କିନ୍ତୁ ଏ ଚାରୋଟି ନା ଅକ୍ଷରରେ ଚାରୋଟି ନାମ ଆପଣମାନଙ୍କୁ ଦିଆଗଲା, ଆପଣମାନେ ତାକୁ ପଢ଼ିବେ। ଆଉ ଜଗନ୍ନାଥ ହେଉଛନ୍ତି କାଠର ଦେବତା। ତେଣୁ ସମସ୍ତେ ଜଗନ୍ନାଥଙ୍କୁ ଯଦି ଭଲ ପାଉଛ, ବୃକ୍ଷ ଲଗାଅ, ଜଙ୍ଗଲ ସୁରକ୍ଷା କର। ଆମ ବାଡ଼ି ବଗିଚାରେ ଆମେ ଗଛଟିଏ ଲଗେଇଲେ ମାନେ ଅମ୍ଳଜାନ ପାଇବା, ଫୁଲ ପାଇବା, ଫଳ ପାଇବା, ଛାଇ ପାଇବା, କାଠ ପାଇବା। ଅଯଥାରେ ଗଛ କାଟନ୍ତୁ ନାହିଁ। ତେଣୁ ଆଜି ସ୍ୱାଧୀନତା ଦିବସର ଉପଲକ୍ଷେ ସ୍ୱ ଅଧୀନ ଆମ ଭିତରେ ଯେଉଁ ଆତ୍ମା, ସେଇ ଆତ୍ମଜ୍ଞାନ ଯଦି ଆମର ଉଦୟ ହେବ, ସେଇଗୁଡ଼ିକ ହେଉଛି ସ୍ୱାଧୀନତା। ଲାଞ୍ଚ, ମିଛ, ମଦ୍ୟ, ମାଦକ ଠାରୁ ଦୂରେଇ ଯାଇ କର୍ମ, ଜ୍ଞାନ, ଭକ୍ତିକୁ ନେଇ ନିଜେ ଶାନ୍ତିରେ ବଞ୍ଚ, ଅନ୍ୟକୁ ଶାନ୍ତିରେ ବଞ୍ଚିବାକୁ ଦିଅ। ଶତ୍ରୁ ହେଲେ ବି ତା ପାଇଁ ପ୍ରାର୍ଥନା କର, ତାର ନିନ୍ଦା କର ନା। ମିତ୍ର ଏଭଳି ଶତ୍ରୁ ନ ହେବ ସେଥିପାଇଁ ଚେଷ୍ଟା କର। ତେଣୁ ଏ ହେଉଛି ଜଗନ୍ନାଥଙ୍କର ଗୋଟେ ଛୋଟ ତତ୍ତ୍ୱ। ଏହାକୁ ବିସ୍ତୃତ ଭାବରେ କହିବାକୁ ହେଲେ ସମୟ ଲାଗିବ। ସେଥିରେ ଜଗନ୍ନାଥ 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 ପାଇବା। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କି ରାମ।
କୌଣସି ମଣିଷର ଶରୀର ଯେତେବେଳେ ଅସୁସ୍ଥ ହୋଇଯାଏ, ସେତେବେଳେ ସେ କାହାକୁ ନା କାହାକୁ କହିପାରେ, କାହିଁକି ନା ତାର କହିବାର ସାମର୍ଥ୍ୟ ହୋଇଛି। କିନ୍ତୁ କୌଣସି ଜୀବଜନ୍ତୁ କିମ୍ବା କୌଣସି ପଶୁପକ୍ଷୀ କେବେ ହେଲେ କାହାକୁ କହିପାରନ୍ତି ନାହିଁ, କାରଣ ତାଙ୍କର କଥା କହିବାର ସାମର୍ଥ୍ୟ ନାହିଁ। ତେଣୁ ଆମେ ସମସ୍ତେ ସେମାନଙ୍କ ପାଇଁ ଯତ୍ନବାନ ହେବା, କାହିଁକି ନା ପ୍ରତ୍ୟକ୍ଷ ଭାବରେ ହେଉ କିମ୍ବା ପରୋକ୍ଷ ଭାବରେ ହେଉ ମାନବ ସମାଜ ପ୍ରତି ସେମାନଙ୍କର ଅବଦାନ ଅତୁଳନୀୟ। ଯଦି ଗୋଟିଏ ସାଧାରଣ ମହୁମାଛିଟିଏ ନ ରହିବ, କୌଣସି ଗଛର ଫଳଟିଏ ମଧ୍ୟ ଫଳି ପାରିବ ନାହିଁ। ଏଥିରୁ ଆପଣମାନେ ବୁଝିପାରୁଥିବେ ଆମେମାନେ କ'ଣ କରିବା ଉଚିତ, ଯାହାଦ୍ୱାରା କି ଏ ମାନବ ସମାଜ ପଶୁପକ୍ଷୀମାନଙ୍କୁ ବଞ୍ଚେଇ ପାରିବ।
କହିଲେ ହେଇଟି କ'ଣ ତମେ ଦେଖୁଛ, କ'ଣ ତମେ ଅନୁଭବ କରୁଛ? କହିଲେ ଦେଖ, ଆମ ପଡ଼ିଶା ଘରର ଜଣେ ରାଜାଙ୍କର ଗୁଣଗାନ କରିକି କେତେ ଧନ ସମ୍ପତ୍ତି କରିନେଇଲା, ତମେ କ'ଣ ଯାଇକି ରାଜାଙ୍କର ଗୁଣଗାନ କରନ୍ତିନି? ସୁଦାମା ଛିଡ଼ା ପିନ୍ଧିଛନ୍ତି, ଆମେ କେଡ଼େ ସୁନ୍ଦର ସୁନ୍ଦର ଉତ୍ତରିଆ ଆମେ ପକଉଛୁ, କେତେ କ'ଣ ପିନ୍ଧୁଛୁ, କିନ୍ତୁ ଅଭାବ ଭିତରେ ଥାଇ ମଧ୍ୟ ପ୍ରଭୁଙ୍କୁ ଛାଡ଼ି ନାହାନ୍ତି। ଏବେ ବି ମଧ୍ୟ ସେଇଭଳି ଭକ୍ତମାନେ ଅଛନ୍ତି। ସେଇ ଭକ୍ତମାନଙ୍କର ନିବେଦନ କ'ଣ?
ଭକ୍ତ ପାଇଁ ଭଗବାନ ଏ ସଂସାରକୁ ଆସିଥାନ୍ତି। ଅତି ଆନନ୍ଦରେ, ଅତି ଭାବରେ, ପ୍ରେମରେ ସୁଦାମା କହୁଛନ୍ତି, ମୁଁ ଛିଡ଼ା ପିନ୍ଧେ, ଖାଇବାକୁ ନଥାଉ ପଛେ ମୁଁ ସେ କୃଷ୍ଣଙ୍କର ନାମ ଛଡ଼ା ମୁଁ ଆଉ କାହା ନାମ କାହା ପ୍ରଶଂସା ମୁଁ କରିପାରିବି ନାହିଁ। ଭଗବାନ କୃଷ୍ଣଙ୍କର ପ୍ରଶଂସା କରୁଛନ୍ତି, ଗୁଣଗାନ କରୁଛନ୍ତି। କହିଲେ ତମେ ତ ସବୁବେଳେ ସେ ଭଗବାନ କୃଷ୍ଣ ହଉଛନ୍ତି ତମର ବନ୍ଧୁ, ପ୍ରିୟ ବନ୍ଧୁ, ବାଲ୍ୟ ବନ୍ଧୁ। ତମେ ଥରେ ଯାଇକି ତମେ ତାଙ୍କ ପାଖରେ ଆମ ପରିବାରର ଦୁଃଖ କଥା କହୁନ। ତାଙ୍କ ନିକଟେ ତୁମ୍ଭେ ଯାଅ, ମୋର ଦରିଦ୍ର ପଣ କହ।
ତାଙ୍କ ନିକଟେ ତୁମେ ଯାଅ, ମୋର ଦରିଦ୍ର ପଣ କୁହ।
ମିତ୍ର କାମିନୀ ଦୁଃଖ ଶୁଣି ଦମ୍ଭ ସାଗର ଚକ୍ରପାଣି।
ମିତ୍ର କାମିନୀ ଦୁଃଖ ଶୁଣି ଦୟା ସାଗର ଚକ୍ରପାଣି।
ତାଙ୍କ ନିକଟକୁ ତମେ ଯାଅ, ତାଙ୍କ ନିକଟ ଯାଇକି ତୁମେ କୁହ ମୋର ଦରିଦ୍ରପଣ, ଆମର ଦରିଦ୍ରପଣର କଥା କୁହ, ମିତ୍ର କାମିନୀର ଦୁଃଖ କଥାକୁ କୁହ। ଏବଂ ସେ ଚକ୍ରପାଣି କ'ଣ କରିବେ? ଅନେକ ଧନ, ଅନେକ ଧନ ତୁମ୍ଭ ହସ୍ତେ, ଦେବେ ସେ ମିତ୍ର ଭାବ ଅର୍ଥେ।
ଅନେକ ଧନ ତୁମ୍ଭ ହସ୍ତେ, ଦେବେ ସେ ମିତ୍ର ଭାବ ଅର୍ଥେ।
ଦେବେ ସେ ମିତ୍ର, ସିଏ ଜାଣିବେ କ'ଣ ମୋ ମିତ୍ରଟା ଏମିତି ଅଭାବ ଅଛି, ତେଣୁକରି ତମ ହାତରେ ଅନେକ ଧନ ଦେବେ, ଆମର ଅଭାବ ଦୂରେଇ ଯିବ। ସୁଦାମା କହିଲା, ହା ତମେ ଏମିତି କହୁଛ, ପତ୍ନୀ ପାଖରେ ସ୍ୱାମୀଟା ଏମିତି କହି, ମାନେ ସ୍ୱାମୀ ପତ୍ନୀ ପାଖରେ ସ୍ୱାମୀ ଏମିତି କହିଥିବ ନା ସିଏ କ'ଣ ସାହିତ୍ୟିକ ଭାଷା ଦେଇ କହିଥିବ? କ'ଣ କହିଥିବ? ହଁ ତମେ କାହିଁ କହୁଛ, ମୁଁ ଯିବି ଆଜ୍ଞା ଭଗବାନଙ୍କୁ କହିବା ପାଇଁ, ମୋ ବନ୍ଧୁ କହିବା ପାଇଁ, ମୋ ଦରିଦ୍ରପଣ କଥା କହିବା ପାଇଁ ଯିବି ମୁଁ। ଦେଖିଲେ ଇଏ ମୋ ସ୍ୱାମୀ, ଇଏ ଜମା ଶୁଣିବେନି, ତେଣୁକରି ନ ଶୁଣିବେ ଯେତେବେଳେ ତାଙ୍କୁ କ'ଣ କରାହବ? ସିଏ କହିଲେ ନା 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 ନା, ଆଉ ଟିକେ ମେଥଡ଼ ଚେଞ୍ଜ କଲେ। କହିଲେ ତମେ ଧନ ସିନା ମାଗିବା ପାଇଁ ଯିବନି, ତମ ସାଙ୍ଗକୁ ତମେ ପିଲାବେଳେ ଦେଖୁଥିଲ, ତମର କ'ଣ ତାଙ୍କୁ ଦେଖିବା ପାଇଁ କ'ଣ ଇଚ୍ଛା ନାହିଁ? କହିଲେ କି କଥା କହୁଛ, ମୋର ସାଙ୍ଗକୁ ମୋର ଦେଖିବା ପାଇଁ ଇଚ୍ଛା ନାହିଁ? ମୋ ସାଙ୍ଗକୁ ମୋର ଦେଖିବା ପାଇଁ ବହୁତ ଇଚ୍ଛା ଅଛି। ହେଲେ କ'ଣ କରିବି, ସାଙ୍ଗ ପାଖକୁ ଯିବା ପାଇଁ ମୋର ତ ସାମର୍ଥ୍ୟ ନାହିଁ। ବନ୍ଧୁ ଘରକୁ, ଦେବତାର ଘରକୁ, ସତସଙ୍ଗ ପାଖକୁ, ଏଭଳି ସବୁ ଜାଗାକୁ ତ ଖାଲି ହାତରେ ଯାଆନ୍ତିନି, ମୁଁ କେମିତି ଯିବି? ମୁଁ ଯାଇପାରିବିନି। କହିଲେ ତମେ ବ୍ୟସ୍ତ ହୁଅ ନା, ମୁଁ ବ୍ୟବସ୍ଥା କରିଦେଉଛି, ତମେ ସାଙ୍ଗ ପାଖକୁ ତମେ କିଛି ନେଇକି ଯିବ। ଘରେ କିଛି ନାହିଁ, ସାଇ ପଡ଼ିଶାରେ ଯାଇକି କ'ଣ କଲେ? ଭିକ୍ଷା କଲେ। କିଏ ଭିକ୍ଷା କଲେ? ସୁଦାମାଙ୍କର ପତ୍ନୀ ଯାଇକି ଭିକ୍ଷା କଲେ। କ'ଣ କହୁଛନ୍ତି ଭାଗବତ? ବିପ୍ର ଘରଣୀ ଭିକ୍ଷା କରି ପୃଥୁ ତଣ୍ଡୁଳ ମୁଷ୍ଟି ଚାରି।
ବିପ୍ର ଘରଣୀ ଭିକ୍ଷା କରି ପୃଥୁ ତଣ୍ଡୁଳ ମୁଷ୍ଟି ଚାରି।
ଚିରା ବସନ ବାନ୍ଧି ଧୀରେ ତକ୍ଷଣେ ଦେଲା ସ୍ୱାମୀ କରେ।
ଚିରା ବସନେ ବାନ୍ଧି ଧୀରେ ତକ୍ଷଣେ ଦେଲା ସ୍ୱାମୀ କରେ।
ଯାହାର ଯାହାର ସାମର୍ଥ୍ୟ ଥାଉ, ଏଠି ଗୋଟେ କାର୍ଯ୍ୟକ୍ରମ ଚାଲିଛି, ଏଇ ଆମର ତାରିଣୀ ମନ୍ଦିରର ସମସ୍ତ ସଦସ୍ୟମାନେ କାର୍ଯ୍ୟକ୍ରମ କରୁଛନ୍ତି। କିଏ ଟଙ୍କାଟେ ଦେଉଥିଲେ ନେଉଥିବେ, କିଏ 10,000 ଟଙ୍କା ଦେଉଥିଲେ ନେଉଥିବେ। ସମସ୍ତଙ୍କର ଅର୍ଥକୁ ସେମାନେ ମଧ୍ୟ ଚେଷ୍ଟା କରୁଛନ୍ତି କେମିତି ସମସ୍ତଙ୍କ ଠାରୁ ଆମେ ଚେଷ୍ଟା କରିକି ଆୟୋଜନ କରିକି ଆମେ ଗୋଟେ ବଡ଼ କାର୍ଯ୍ୟକ୍ରମଟାକୁ ଆମେ ସମ୍ପୂର୍ଣ୍ଣ କରିବୁ। କାହିଁକି ନା ଇଏ ଗୋଟେ ଭଗବତ କାର୍ଯ୍ୟ, ଇଏ କାର୍ଯ୍ୟରେ ମଧ୍ୟ ସମସ୍ତେ ସହଯୋଗ କରୁଛନ୍ତି। ସେଇଭଳି ସମସ୍ତଙ୍କ ଘରଠାରୁ ମାଗି ମାଗି ଜଣଙ୍କୁ ମାଗିବା ପାଇଁ ପଡ଼ିବ, ସମସ୍ତଙ୍କୁ ମାଗିକି ଆଣିଲେ। ମାଗିକି ଅଳ୍ପ ଦୁଇଟା ଖୁଦ ଆଣିକି ଭଜା ଭାଜିଲେ, ଗୋଟେ ଛିରା କପଡ଼ାରେ ବାନ୍ଧିଲେ ଏବଂ ଦେଲେ। କହିଲେ ତୁମେ ତାର ନେଇକି ଯାଅ। କ'ଣ କରିବା, ଅଳ୍ପ ସମୟ କଥାକୁ ଏଇଠି ରଖି କାଲି ଆରମ୍ଭ କରିବା ନା କ'ଣ କହୁଛନ୍ତି? କଥା ଏଇଠି ରଖିବା।
କ'ଣ କରିବା, ମୁଁ ଆଗକୁ ଯାଇପାରୁନି, ସମୟ ଗଡ଼ି ଯାଉଛି। ହଉ ଚାଲିଛି, ଆଉ ଦେଖିବା। ଏଇ ସମୟରେ କ'ଣ କଲେ ସୁଦାମା? ଭଗବାନ ପାଖକୁ ଯିବେ ବୋଲି ଅଭାବ ଅଛି, ଖାଇବା ପିଇବା ନାହିଁ, ହଁ ମାନେ ପିଞ୍ଜରା ଦେଖାଯାଉଛି, ଚିରା କପଡ଼ା ଟିକେ ପିନ୍ଧିଛନ୍ତି, ତଥାପି ସେ ଭଗବାନଙ୍କର ନାମ କରି କରି ଯାଉଛନ୍ତି ପତ୍ନୀଙ୍କ ଠାରୁ ବିଦାୟ ନେଇକି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ, ଜୋର ପାଟରେ ଜୋର ପାଟରେ।
ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ। ସୁଦାମା ଗରିବ, ସୁଦାମା ହେଉଛି ଗରିବ, ତା ପାଖରେ ସେମିତି ଧନ ସମ୍ପତ୍ତି ନଥିଲା, ଖାଲି ଗୋଡ଼ରେ ଯାଉଥିଲା। ସେତେବେଳେ ରାସ୍ତା କ'ଣ ଏମିତି ପିଚୁ ରାସ୍ତା ନା କଂକ୍ରିଟ ରାସ୍ତା ଥିଲା? କେମିତି ରାସ୍ତା? ଏମିତିଆ ରାସ୍ତା ଥିଲା, ଜଙ୍ଗଲ ରାସ୍ତା। ଦ୍ୱାରକା ପର୍ଯ୍ୟନ୍ତ ଯିବେ ସୁଦାମା, ଜଙ୍ଗଲ ରାସ୍ତା। ଯିବା ବେଳେ ପାଦରେ କଣ୍ଟା ଫୁଟିଗଲା, ସିଏ ଚିତ୍କାର କରିକି ଡାକୁଛନ୍ତି, ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧା କାନ୍ତ ନମୋସ୍ତୁତେ। କଣ୍ଟା ଫୁଟି ଯାଉଛି, ସେ କିନ୍ତୁ କୃଷ୍ଣଙ୍କର ନାମ ଛାଡ଼ୁନାହାନ୍ତି। ଆମ ଜୀବନ ପାଇଁ କେତେ କଣ୍ଟା ଫୁଟିବ, କେତେ ଦୁଃଖ ଆସିବ ଜୀବନର ଜଙ୍ଗଲରେ, ଏଇ ସଂସାର ରୂପୀ ଜଙ୍ଗଲର ପଥରେ ଆମେ ଯିବା ବେଳେ ଅନେକ କଣ୍ଟା ଫୁଟିବ, ତଥାପି ଆମେ କ'ଣ କରିବା? ପ୍ରଭୁଙ୍କର ନାମ ଛାଡ଼ିବା ନାହିଁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ପହଞ୍ଚିଗଲେ ଜଙ୍ଗଲରେ ଯାଉ ଯାଉ ଗୋଟେ ବାଟରେ ଗୋଟେ ନଈଟିଏ ପଡ଼ିଗଲା। ନଈ ପଡ଼ିଗଲା ଯେତେବେଳେ ଅନେଇଛନ୍ତି କେମିତି ସେ ପାର ହେବେ। ନିଜେ ଭଗବାନ କୃଷ୍ଣ ଛଦ୍ମବେଶକୁ ଧାରଣ କରିକି ନାବିକଟେ ଧରିଛନ୍ତି, ମାନେ ଆସିକି ପହଞ୍ଚି ଯାଇଛନ୍ତି। ପ୍ରିୟ ସଜ୍ଜନ, ଆପଣ ଚିନ୍ତା କରନ୍ତୁ, ଇଏ ପ୍ରତିଟି ଜୀବନ କ'ଣ? ଗୋଟେ ଗୋଟେ କାଠ। ଗୋଟେ କାଠଟା ଯଦି ଆପଣ ନଈରେ ଭସେଇ ଦିଅନ୍ତି, ସେ କାଠଟି କୋଉଠି କଣ୍ଟା ଝଣ୍ଟା ଭିତରେ ଲାଖିବ, କିମ୍ବା ସେ କାଠଟି କୁଆଡ଼େ ଯାଇକି ଲାଖିବ, ସମୁଦ୍ରରେ ଯାଇକି ବୁଡ଼ିଯିବ। ହଁ ନା ନା ମୋତେ କୁହନ୍ତୁ। କିନ୍ତୁ ସେ କାଠ ଉପରେ ଯଦି ଜଣେ ନାବିକ ବସିଥାନ୍ତି, ସିଏ କ'ଣ ହବ? କାଠଟି ଏ କୂଳରୁ ଯାଇକି ସେ କୂଳରେ ଯାଇକି ପହଞ୍ଚିବ। କୋଉଠି? ଏ କୂଳରୁ ସେ କୂଳରେ ପହଞ୍ଚିବ। ଯଦି ତାପରେ ନାବିକ କେହି ନଥିବେ କ'ଣ ହବ? ତାର ଭାସି ଭାସି କୁଆଡ଼େ କୁଆଡ଼େ ପହଞ୍ଚିବ ନା ଆଉ। ଇଏ ଆମ ପ୍ରତିଟି ଜୀବନ ହେଉଛି କ'ଣ? ସେ ବି ଗୋଟେ କାଠ। କାଠର ଶେଷରେ କ'ଣ ପୋଡ଼ା ହବ, ନହେଲେ ପଚିଯିବ। ହଁ ନା ନା ମୋତେ କହୁନାହାନ୍ତି। ଇଏ ସେଇଭଳି ଜୀବନ କ'ଣ ହବ? ଶେଷରେ ପୋଡ଼ା ହବ, ନହେଲେ କ'ଣ ହବ? ପଚିଯିବ। କିନ୍ତୁ ଏ ଜୀବନ ଯେତେବେଳେ ଆମେ ଗୁରୁଙ୍କୁ ଗ୍ରହଣ କରିବା, ଜୀବନ ଯେତେବେଳେ ଗୁରୁଙ୍କୁ ପାଇଯିବା, ସେ ଜୀବନ କ'ଣ ହବ? ହେ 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 ଦାମୋଦର ଇଏ ପାରି ସେ ପାରି ପାରି କର। କାର୍ତ୍ତିକ ମାସରେ ଇଏ ବଡ଼ ଜାଣିଥିବେ। ହେ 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 ଦାମୋଦର ଏ ପାରି ସେ ପାରି ପାରି କର।
ହେ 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 ଦାମୋଦର ଏପାରି ସେ ପାରି ପାରି କର।
ହେ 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 ଦାମୋଦର ଏ ପାରି ସେ ପାରି ପାରି କର।
ହେ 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 ଦାମୋଦର ଏପାରି ପାରି ପାରି।
ଦୂରରୁ ଆସିଲି ଧାଇଁ, ପାଖରୁ ଆସିଲି ଧାଇଁ,
ଦୂରରୁ ଆସିଲି ଧାଇଁ, ପାଖରୁ ଆସିଲି ଧାଇଁ,
ଏଇ ଦାମୋଦର ପାଇଁ ରାଧେ, ଏଇ ଦାମୋଦର ପାଇଁ,
ଏଇ ଦାମୋଦର ପାଇଁ ରାଧେ, ଏଇ ଦାମୋଦର ପାଇଁ।
କିଏ ଦୂରରୁ ଆସିଛି, କିଏ ପାଖରୁ ଆସିଛି, କିଏ ମା ମାନେ ଦୂରରୁ ଆସିଛନ୍ତି, କିଏ ପାଖରୁ ଆସିଛନ୍ତି। କାହିଁକି ନା ଏଇ ଦାମୋଦର ପାଇଁ, ତାଙ୍କରି ପାଇଁ, ତାଙ୍କ କଥାମୃତ ଶ୍ରବଣ କରିବା ପାଇଁ ଆସିଛନ୍ତି। କ'ଣ କାହିଁକି? ହେ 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 ଦାମୋଦର ଏ ପାରି ସେ ପାରି ପାରି କର। ହେ ଦାମୋଦର, ତୁମ ଆମ ଜୀବନକୁ ଏପାରିରୁ ନେଇ ସେପାରି ପର୍ଯ୍ୟନ୍ତ ପାରି କର। କେବଳ ଏ ଜନ୍ମ ପାଇଁ ନୁହଁ, ଆମକୁ ଜନ୍ମ ଜନ୍ମାନ୍ତର ଯେମିତି ଆପଣଙ୍କର କଥା, ଆପଣଙ୍କର ନାମାମୃତ ଶୁଣିପାରୁ। ଭଗବାନ କୃଷ୍ଣ ଆସିକି ଯୋଉ ନାବରେ ନାବିକେ ଭଗବାନ କୃଷ୍ଣ, ସେ ନାବ ତ ଆପେ ଆପେ ଉଡ଼ିବ। ଆଉ ଭଗବାନ କୃଷ୍ଣ ତାକୁ ପାରି କରିଦେଲେ। କହୁଛନ୍ତି ମୋ ପାଖରେ କିଛି ନାହିଁ ଦେବା ପାଇଁ। କହିଲେ କୁଆଡ଼େ ତମେ ଯାଉଛ? ନା ଦ୍ୱାରିକାରେ ମୋର ବନ୍ଧୁ ଅଛନ୍ତି, ମୁଁ ତାଙ୍କ ପାଖକୁ ଯାଉଛି। କହିଲା ଆଚ୍ଛା ଆଚ୍ଛା, ହଉ ତାହେଲେ ଯାଅ। ସେଇଠି ଗଲେ। ଆମର ଗୋଟେ ଗୀତଟେ ଅଛି, ଗୁରୁ ନାମ ମୋର ନାଉରୀ, ଗୁରୁ ନାମ ମୋର ନାଉରୀ, ଗୁରୁ ନାମ କ'ଣ ମୋର ନାଉରୀ, ସେଇ ନାଁରେ ଏଠି ହେବି କ'ଣ, ଏଇ ନଦୀରୁ ହେବି ପାରି ହେବି। ସେ କଥା ଆମେ କାଲିକି ଆଲୋଚନା କରିବା। ତେଣୁ ପ୍ରିୟ ସଜ୍ଜନ, ଆମେ ଭଗବାନ କୃଷ୍ଣଙ୍କ ପାଖକୁ କିଏ ଯାଉଛନ୍ତି? ସୁଦାମା ଯାଉଛନ୍ତି। କ'ଣ ନାମ ନେଉଛନ୍ତି? କୃଷ୍ଣଙ୍କର ନାମ, ହରେ କୃଷ୍ଣ ନାମ କରୁଛନ୍ତି, ଯାଉଛନ୍ତି। ଆପଣ ସେମିତି ନାମ ନିଅନ୍ତୁ। ଆଉ ଆମେ ଆସନ୍ତା କାଲି ଯାଇକି ଆରମ୍ଭ କରିବା, କାଲି ସନ୍ଧ୍ୟାବେଳେ ଆରମ୍ଭ କରିବା। ମୁଁ ଚେଷ୍ଟା କରିବି ଏତିକି କହିବା ପାଇଁ। ଟାଇମ୍ ହେଇଗଲାଣି, ପୁଣି କିଏ କେତେ ଦୂର ଦୂରାନ୍ତରୁ ଆସିଛନ୍ତି। ମୁଁ ଯାଇଥିଲି ଜଣଙ୍କ ଘରୁ ଆଜି, କେତେ ସେ ଦୂରରେ ରହୁଛନ୍ତି, ଏତେ ଏତେ ଦୂର ବାଟରେ ରହୁଛନ୍ତି, ପୁଣି ସେଇ ଏତେ ଏତେ ଦୂର ବାଟରୁ ପୁଣି କ'ଣ ସେମାନେ ଯିବେ। ତେଣୁ ଆଜି କଥା ଆମେ ଏଇଠି ସାରିଦେବା। ଏ ଆପଣ ରାତି ସାରା ନାମ ନେବେ, ଆଉ କାଲି ସକାଳ ହେଉଛି, ରାତି ପାଇଲେ ଗୁରୁବାର, ମା ମାନଙ୍କର କେତେ କାମ ଅଛି, ମୁଁ ତ ସବୁଆଡ଼ୁ ଜାଣିବା ପାଇଁ ପଡ଼ିବ। ମୁଁ କାର୍ତ୍ତିକ ମାସ, କାର୍ତ୍ତିକ ବ୍ରତ, ଗୁରୁବାର ସକାଳୁ ମୋ ମା ମାନଙ୍କର କାମ ଥିବ, ଜଲ୍ଦି ଖାଇକି ଶୋଇଲେ ପୁଣି ସକାଳୁ ଭୋରୁ ଭୋରୁ 4ଟାରୁ ଉଠିକି ପୁଣି କାମ ଚାଲିବ। ଆଉ ଯେଉଁମାନଙ୍କୁ ସମୟ ହେବ, ଯେଉଁମାନଙ୍କର ଆନ୍ତରିକତା ଇଚ୍ଛା ହେବ, ମୁଁ ଗୁରୁଦେବଙ୍କୁ ସେଠୁ କଲ୍ କରିବି, ଗୁରୁଦେବ।